ବାବୁ କହିବ ତା ନାଁ, ଗାଁ, ଜିଲ୍ଲା।
ହଁ, ଲେଖା।
ଆମର ଦସ୍ତଖତ କରୁଛ।
ହଁ, ଲେଖା ହଉଛି।
କାହିଁକି ନା ଏମିତି କିଛି ଆସିକି ଭଣ୍ଡେଇ।
ହଁ।
ସୁର ସୁଜନେ ଦେ ମନକୁ। କେଳା ଅଛି ସଭାଜନକୁ। ଆଜ୍ଞା।
ଓ।
କଣ କହୁଛନ୍ତି ଆଜ୍ଞା?
କହିଲ।
ଆଜ୍ଞା।
ଥରେ କୁହ।
ଆଜ୍ଞା।
ତୋ ନାଁଟା କଣ?
ମୋର ନାମ ଟିଅ ପରିବଦନ। ଆଜ୍ଞା, ମୋ ଜମିଦାର ମଧୁସୂଦନ। ଆଜ୍ଞା।
ତୋ ନାଁ ହେଲା ମଦନ?
ହଁ ଆଜ୍ଞା।
ଥରେ ପୁଅ ମଦନ।
ଆଜ୍ଞା।
ମଧୁସୂଦନ ବାବୁକୁ ଦେଖିଛୁ?
ହଁ, ଆପଣ ଚିହ୍ନିଛନ୍ତି ଆଜ୍ଞା।
କିଏ ଆମେ ବାଡ଼ା ବାବୁକୁ ଓକିଲ ଦେଇଛେ?
ଆଜ୍ଞା, ସେ ଆମ ଜମିଦାର ଆଜ୍ଞା।
ତମ ଜମିଦାର?
ଆଜ୍ଞା।
କହିଲେ ମଦନ।
ଆଜ୍ଞା।
ତୋ ନାଁ ହେଲା ମଦନ?
ହଁ ଆଜ୍ଞା।
ତମ ଜିଲ୍ଲା କୋଉଠି?
ଆଜ୍ଞା, ନୟାଗଡ଼ ଜିଲ୍ଲା ମଧୁବ ଘର। ଆଜ୍ଞା, ମୁଣ୍ଡେ ଅଟଇକେ ଲାରକୁ ଘର।
ମଦନ।
ଆଜ୍ଞା।
ତମର ଜିଲ୍ଲା ହେଲା ନୟାଗଡ଼?
ହଁ ଆଜ୍ଞା, ନୟାଗଡ଼ ପୁରା ଆମ ଘର ଆଜ୍ଞା।
ପୁରାଳ?
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ଏଇଟା କଣ କରୁଛୁ?
ଆଜ୍ଞା, ପକ୍ଷୀ ଧରିବା ତେ ଆମ୍ଭ ବୃତ୍ତି। ଆଜ୍ଞା, ବିକ୍ରି କରେ କୋଟେ ମୋ ପୋଷା ନୀତି।
ହେଲେ ପୁଅ ମଦନ।
ଆଜ୍ଞା।
ଏଇଟାର ବିକ୍ରି କରୁଛୁ?
ହଁ ଆଜ୍ଞା।
କୁଟୁମ୍ବ ପୋଷୁଛୁ?
ଏଇଟା ପକ୍ଷୀ ଧରିକି ବିକି ପିଲାକୁ ପୋଷୁଛି ଆଜ୍ଞା।
ତୋର କଣ ପୁଅ ପିଲା ଅଛନ୍ତି କି?
ଆଜ୍ଞା, ସଦା ଦେବ ସେବେ କର ଭ୍ରମଣ। ଆଜ୍ଞା, ପତି ପତ୍ନୀ ଏକ କୋଟି ଲଙ୍ଗଳ। ଆଜ୍ଞା।
ମଦନ।
ଗୋଟିଏ ପୁଅ ଆଜ୍ଞା, ଗୋଟେ ଝିଅ ଆଜ୍ଞା।
ଗୋଟିଏ ପୁଅ, ଗୋଟିଏ ଝିଅ?
ହଁ ଆଜ୍ଞା।
କହିଲେ ପୁଅ।
ଆଜ୍ଞା।
ତୋ ଭାଇଟା କେବେ ପଳେଇଛି?
ଆଜ୍ଞା।
ତୁ କଣ ତାକୁ ବାଡା ବାଡି କଲୁ ନା ମାଡ଼ ପିଟି?
ପୁତ୍ର ଜଗି ବସେ ଥିଲା ଘରକୁ। ଆଜ୍ଞା, କାଢି ଗଲା ଖୋଜେ କେଲୁଣିକୁ। ଆଜ୍ଞା, ମୁଇଁ ତା ସଙ୍ଗେ କରି ନାହିଁ। ଆଜ୍ଞା।
ଆଉ କଣ ପାଇଁ ସେ ଗଲା?
ଆଜ୍ଞା, ଘରୁ ବାହାରି ସେ ଗଲା କି ଭାଇ। ଆଜ୍ଞା।
ମଦନ।
ଘରେ ମୁଁ ନଥିଲି, ସେ ଘରୁ ପଳେଇଛି ଆଜ୍ଞା।
ଘରୁ ପଳେଇଛି?
ଆଜ୍ଞା।
ଘରୁ ପଳେଇଲା ତ?
ଆଜ୍ଞା, ବଳଦେବ ବହୁତ ଜାଗା ଖୋଜି ଖୋଜି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି ଆଜ୍ଞା।
ହେଲେ ପୁଅ, ତୁ ଖୋଜି ଖୋଜି କୁଆଡୁ ଆଇଛୁ?
ଆଜ୍ଞା।
ହେଲେ ମଦନ।
ଆଜ୍ଞା।
ଆମ ଏ ଓଡ଼ିଶା ଭିତରେ ଖୋଜିଲୁ ନା ସାରା ଭାରତ ଖୋଜିଲୁ?
ନାଇଁ ଆଜ୍ଞା, ସାରା ଭାରତ ଖୋଜିଛି ଆଜ୍ଞା।
ସାରା ଭାରତ ଖୋଜିଛୁ?
ଆଗ ଓଡ଼ିଶା ଖୋଜିଲି, ତାପରେ ଭାରତକୁ ଗଲି ଆଜ୍ଞା।
ଏକାଳେ ଓଡ଼ିଶାରୁ ଖୋଜି ଖୋଜି ଭାରତକୁ ଗଲୁ?
ଆଜ୍ଞା।
ଦେଖିଲେ ପୁଅ, କୋଉଆଡ଼େ କୋଉଆଡ଼େ ଯାଇଛୁ?
ଆଜ୍ଞା, କାନ୍ତା ସଙ୍ଗେ ବୋଲୁଥିଲି ବେଦୁଷ କଳିର ଯୁଗ ମଧ୍ୟରେ ବାସ।
ହଁ।
ଏ କଞ୍ଚନଵିଲି କଣ୍ଟା ବଳିଆରେ କଲୁ ସାଜାଇ ମାଳି ସାହିରେ। କରି ଦର୍ଶନ, କରି ଦର୍ଶନ, କର ଯୋଡ଼ି ବନ୍ଦନା କଲୁ ଈଶାନ କରି ଦର୍ଶନ। ଆଜ୍ଞା, ଏ ଖେଳାଳିଆ ରହିଥିଲା ନିଶାର, ଖରାପ ଦଶା ପଡ଼ିଲା ଦେହର, ଜର କେଶବ ରହିଲା ଅନ୍ତର, ଖୋଜିଲି ସେଠାରେ ଯେତେ ଘର।
ହଁ।
ପୁର ଦେଲା ଗଳେ, ପୁର ଦେଲା ଗଳେ। ଆଜ୍ଞା, ଖେଳ ପଳା ଯାଇ ମିଳିଲି ସତରେ ପୁର ଦେଲା।
ହରେ ମଦନ, ହରେ ଆଉ।
ଆଜ୍ଞା, ଏ ଗଲି ସରପଞ୍ଚ ପାଶେ ପଚାରି, ନାସ୍ତିକରେ ସେ ଆସିଲି ଫେରି।
ହଁ।
ବାଲୁଗାଁ ଆସି ପ୍ରବେଶ ହେଲି, ସାଇ ସାଇ ଘର ଘର ଖୋଜିଲି, ନ ପାଇ କେଳୁଣି, ନ ପାଇ କେଳୁଣି, ବାରବାଟୀ ବୋଦା ପୋଡ଼ା ଖୋଜେ ପୁଣି, ନ ପାଇ।
ମଦନ, ହରେ ପୁଅ ମଦନ।
ଆଁ?
ହରେ ବୋଦା ପଡ଼ା ଏକେ ଗଲୁ?
ଆଜ୍ଞା, ସିଂହସନକୁ ମୁଁ ବନ୍ଦନା କଲି, କେଳୁଣି ଭେଟାଇ ଦିଅ ବୋଇଲି, ନ ପାଇ ଚଞ୍ଚଳ ଗମନ କଲି, ପବନ ବାଳାକୁ ବାଟେ ଭେଟିଲି, ପ୍ରାର୍ଥନା କରି ତାହାକୁ ଚଳିଲି, ନୟାଗଡ଼ ଠାରେ ଯାଇ ମିଳିଲି।
ହଁ।
ଦକ୍ଷିଣ କାଳୀକୁ, ଦକ୍ଷିଣ କାଳୀକୁ ବନ୍ଦିରେ କାଳ ନବ ଛଇଣିକୁ। ଆଜ୍ଞା।
ହଁ, ହରେ ପୁଅ।
ଆଜ୍ଞା।
ଦକ୍ଷିଣ କାଳୀ କତିକି ଗଲୁ?
ହଁ ଆଜ୍ଞା।
ହରେ ସେ କଣ କଲୁ ନା ଆଉ ହେଠୁ?
କନ୍ଦି କନ୍ଦି ସାଇ ମଉସା ସେଠାରେ ଖୋଜିଲି। ଜଗନ୍ନାଥଙ୍କର ପରା ଚରଣ ଭଜିଲି। ଏଇଟା ମାଟିରେ ପହଞ୍ଚିଲି ଯାଇ, ନାରାୟଣୀ ପାଦେ ହେଲି ବିନୟୀ।
ହଁ।
ସାଇ ସାହି ଖୋଜି, ସାଇ ସାହି ଖୋଜି, ଗାହେ ଗଲା କରି ଗତି ମୋତେ ତେଜି ସାଇ।
ମଦନ।
ଏ ନ ପାଇ ସଡ଼କେ କଲି ଗମନ, ପଣ୍ଡୁ ସର ବୋଲି ହେଲି ବହନ।
ହଁ।
ଡାକ୍ତରଖାନାରେ ପ୍ରବେଶ ହେଲି, ପଚାରି ନିରସେ ତହୁ ଫେରିଲି। ପୁରସ୍ତମ ପୁର, ପୁରସ୍ତମ ପୁର, ପୁରସ୍ତମ ପୁର, ପୁରସ୍ତମ ପୁର, ଖୋଜି ନ ପାଇଲି ମୋର ରାମା ବଡ଼ ପୁର।